ଜୋରେ ପବନ ହେଉଛି ବର୍ଷାର। ବହୁତ ଜୋରେ ବର୍ଷା ହେଉଛି। ପୁରା ବର୍ଷା ପୁରା ଅନ୍ଧାର କରିଦେଇଛି। ଯିବା ପାଇଁ ବାହାରିଥିଲୁ, ଏତେ ଜୋରେ ବର୍ଷା ଯେ ଲାଷ୍ଟକୁ ଦେଖନ୍ତୁ ଗାଁ ଦାଣ୍ଡରେ କି ପାଣି। ତ ବର୍ଷାରେ ବେବି ଆମର ରୋଷେଇ କରୁଛି। ଦେଖନ୍ତୁ, ଓଦା ମୋଦା ହେଇକି ଦେଖିପାରୁଥିବେ ତଳ କେତେ ଓଦା, ମାନେ ବହୁତ ମାଟି ଜାଗା ନା, କାଦୁଅ ପଚ ପଚ। ତଥାପି ବେବି ଆମର ହାରି ନାହିଁ, କହିଲା ନାଇଁ ରୋଷେଇ କରିବା ନା କ'ଣ ବେବି? ଏ ଭଗବାନ, କି ପବନ, ଏ ଭଗବାନ! ବେବି, କ'ଣ ଏ ଏତେ ଜୋରେ କ'ଣ ପବନ ହେଉଛି? ଦେଖନ୍ତୁ ନଡ଼ିଆ ଗଛ ସେ ଯେତେ ଜୋରେ ଦୋହଲୁଛି।
ପଳା ପଳା, ସେପଟକୁ ପଳା, ପିଣ୍ଡାକୁ ପଳା, ପିଣ୍ଡାକୁ ପଳା, ପିଣ୍ଡାକୁ ଯା, ପିଣ୍ଡାକୁ ଯା, ଅଝାଡୁଆ, ପିଣ୍ଡାକୁ ଯା।
ତଥାପି ବେବି ପୁରା ରୋଷେଇ କରିବାରେ ପୁରା ଧୁରନ୍ଧର ଅଛି, ନୁହେଁ କି ବେବି? ବେବି, ଆଜି ରୋଷେଇ କ'ଣ?
ସୋମବାର ନିରାମିଷ।
ସୋମବାର ଆଜି ନିରାମିଷ।
ହଁ।
ଆମେ ଆସିଥିଲୁ ଦେଇ ଘରକୁ, ବର୍ଷା ପକାଉଥିଲା। ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ଗୋଡ଼ରେ ବି ପୁରା ଅବସ୍ଥା ଖରାପ। ଯାଉଛୁ ଏବେ, ବର୍ଷା ଛାଡ଼ିଲା, ଖରା ମାରିଲାଣି, ଏବେ ଯାଉଛୁ ଦେଇ ଘର କତିରୁ। ବେବି ବାଏ, ଟିକେ ହାତ ହଲେଇ ଦେଲୁ, ବାଏ କରିଦେଲୁ। ଆମେ ଯାଉଛୁ, ଆରେ ଯାଉଛୁ, ଟିକେ ବାଏ କରେ। ଯାଉଛୁ ଆଉ ଆଗକୁ ଚାଲନ୍ତୁ, ବଢ଼ିଆ ମଜା ହବ, ଦେଖିଲେ ହସି ହସି କିରକିରି ହେଇ ଗଡ଼ିବେ। ଫ୍ରେଣ୍ଡସ୍, ବାଟରେ ଆସୁଥିଲି, ସେ ବାଟରେ ତ ମୁଁ ଭିଡ଼ିଓ ବି କରିପାରିଲିନି, କାହିଁକିନା ନିଜେ ବି ଅନକଣ୍ଟ୍ରୋଲରେ ଥିଲି। ଆଉ ଫୋନ୍ ବି ଧରି କେମିତି, ଆଉ ଫୋନ୍ ଯଦି ପଡ଼ିଯିବ, ମୁଁ ପଡ଼ିଲେ ଚଳିବ, କିନ୍ତୁ ଫୋନ୍ ଯଦି ପଡ଼ିଯିବ ସବୁ ସର୍ବନାଶ ହେଇଯିବ, ବୁଝିଲେ? ସେଥିପାଇଁ ଲାଷ୍ଟକୁ ଦେଖନ୍ତୁ କି ଝୁଲା, ହାତରେ ଜୋତା ଆଉ ବ୍ୟାଗ୍, ହାତରେ ବ୍ୟାଗ୍, ପଛରେ ଆସୁଛନ୍ତି, ପଛରେ ମା ହେରିକା ଆସୁଛନ୍ତି। ବହୁତ ଖତରନାକ ରୋଡ଼। ଆଗକୁ ବି ଚାଲନ୍ତୁ, ଏଇ ଲାଷ୍ଟକୁ ବିଲ ଭିତରେ ପଶିକି ଆସୁଛୁ। କହିବି କ'ଣ, ତଥାପି ବିଲ ମାଟି ବହୁତ ମାନେ ନରମ ନରମ ଅଛି, ବର୍ଷା ହେଉଥିଲା ନା, ତା ଭିତରେ ବହୁତ କୁହନି କୁହନି ଯେଉଁ ହଇରାଣ। ଗୋଡ଼ ଦେଖୁଥିବେ, ଗୋଡ଼ ଅବସ୍ଥା ପୁରା ଶୋଚନୀୟ, ପୁରା ଖରାପ। ହଁ, ଆଉ ତମେ ଚପଲ ପିନ୍ଧିଦେଲ କି? ଆଉ ମାଆଙ୍କର ଟିକେ ଜୋତା, ମାଆଙ୍କର ଜୋତା ଟିକେ ଦେଖି ଦେଇଥାନ୍ତୁ, ଅବସ୍ଥା କ'ଣ ହେଇଛି ମାଆଙ୍କର ଜୋତାର। ତାପରେ ମୋ ଜୋତା ତ କିଛି ହେଇନାହିଁ, ମୁଁ କାଢ଼ିଦେଲି ଆରମ୍ଭରୁ। ମା, ଏଇ ଯେଉଁ ରାସ୍ତାରେ ଚାଲିକି ଆସୁଥିଲ, କେମିତି ଫିଲ୍ ହେଉଛି?
ମଜା ଲାଗୁଛି।
ମଜା ଲାଗୁଛି?
ହଁ, ଜୋତା ଖସି।
ଏଇଠୁ ଗଭର୍ଣ୍ଣମେଣ୍ଟକୁ କ'ଣ କହିବାକୁ ଚାହିଁବେ?
ଗଭର୍ଣ୍ଣମେଣ୍ଟ କହିବା ରାସ୍ତା ଫାସ୍ତା କରିଦେବା ଆଉ।
ରାସ୍ତା ଫାସ୍ତା କରିଦେବ। କେତେ ବର୍ଷ ହେଲାଣି ରାସ୍ତା ହେଇନି?
ହେ, ମୁଁ ତ ଦେଖିବାର 10-15 ବର୍ଷ ହେଲା।
10-15 ବର୍ଷର। ଏଇଠି ମୁଁ ଆଜ୍ଞା କହି ରଖିବି, ପ୍ରଶାସନକୁ ଟିକେ ଏତିକି ଅନୁରୋଧ ମୁଁ ଏଇଠି କରିବାକୁ ଚାହିଁବି, ଏଇ ରାସ୍ତା ଦୀର୍ଘ 15 ବର୍ଷ ହେଲାଣି ତ କିଛି କାମ ହେଇପାରୁନାହିଁ। ଖାଲି ଏ ରାସ୍ତା ନୁହଁ, ଏଇ ଯେଉଁ ମୋ ପଛରେ ଦେଖୁଛନ୍ତି ଯେଉଁ ରାସ୍ତାଟା ଯାଇଛି ନା, ଯେଉଁ ଛୋଟ ଛୋଟ ଖୁଣ୍ଟି ହେଇଛି, ଦୀର୍ଘ 15 ବର୍ଷ ହେଲାଣି ଏ ରାସ୍ତା ସେମିତି ହେଇପାରୁନି। ଲୋକ ବର୍ଷା ବର୍ଷି ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୁଝିଲେ? ପୁଣି ଏଇଟା ପଞ୍ଚାୟତ ଏରିଆ, ଭଦ୍ରକ ଡିଷ୍ଟ୍ରିକ୍ଟର ବିରସ, ବୁଝିଲେ? ସେଥିରେ ପୁଣି ତଥାପି ପାଣି ଅସୁବିଧା ତା ଭିତରେ ବି, ମାନେ ପାଣି ବି ଠିକ୍ରେ ଖୋଳି, ମାନେ ନଳକୂପ ଅଛି, ତା ଭିତରେ ନଳକୂପ ମାଇଲେ ବି ପାଣି ବାହାରୁନି। ମାରି ମାରି ଜଣେ ଲୋକ ସିଏ ସେନ୍ସଲେସ୍ ହେଇ ପଡ଼ିଯାଇଥିବ, କିନ୍ତୁ ପାଣି ତାକୁ ମିଳିବନି ଏତେ ସହଜରେ। ସନ୍ଧ୍ୟା, ତମେ ଯେଉଁ ଏଇ ରାସ୍ତାରେ ଆସୁଛ, ତମେ କ'ଣ କହିବ?
ମତେ ଲାଗୁଛି ବୁଟ ପିନ୍ଧିକି ଚାଲିଲା ଭଳିଆ।
ବୁଟ୍ ପିନ୍ଧିକି ଚାଲିଲା ଭଳିଆ ଲାଗୁଛି? କାହିଁକି? ତମେ ତ ଚପଲ ପିନ୍ଧୁଛ, ବୁଟ୍ ପିନ୍ଧିକି ଚାଲିବାର କାରଣ କ'ଣ?
କାରଣ ହଉଛି ଚପଲ ତଳେ ସବୁ ତ ମାଟି ଗୁଡ଼ା ଲାଗୁଛି ନା, ଚିକଟା ମାଟି ଗୁଡ଼ା।
ଓହୋ, ବୁଟ୍ ମାନେ ବୁଟ୍ ଯେଉଁ ଭଳିଆ ୱେଟ୍, ସେଇଭଳିଆ ବୁଟ୍ ପିନ୍ଧିଲା ଭଳିଆ ଲାଗୁଛି। ଆଁ, ଯାହା ହଉ, ବୁଝିପାରୁଥିବେ ମାନେ ଭାଇମାନେ। ଦେଖନ୍ତୁ, ସନ୍ଧ୍ୟା ତାଙ୍କ ଗୋଡ଼ ଟେକିକି ଦେଖାଉଛନ୍ତି ଚପଲ। ଦେଖୁଥିବେ, ବିଲ ବି ରୋଡ଼ ବି ଦେଖନ୍ତୁ କୋଉ ଭଳିଆ ପାଣି କାଦୁଅ ଭିତରେ ଯିବାକୁ ପଡ଼ୁଛି। ଆଉ ସେ ରୋଡ଼ ତ ବିଲ ଠାରୁ ବି ଆହୁରି ଖତରନାକ ସେପଟେ। ଏଇ ଯେଉଁ ଆଜ୍ଞା ଦେଖୁଛନ୍ତି ଘରଟା, ସେ ଘର ପଛପଟେ ରୋଡ଼ଟା ଯାଇଛି ସିଧା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବିଲ ଗୁଡ଼ା ସେଗୁଡ଼ା ପାରି ହେଇକି ଆସିଲୁ, ଏବେ ଯାଉଛୁ। ଆଉ ଟିକେ ଜଷ୍ଟ ରହିଲା, ସେଇଠିକି ଆଗକୁ ସଡ଼କଟା ଅଛି, ସେଇ ସଡ଼କରେ ବି ଯିବୁ। ଦେଖନ୍ତୁ ଅବସ୍ଥା ତଥାପି। ଆଉ ଇଏ ଯେଉଁ ଭଳିଆ ବାଟ ନା, ଖାଲି ଗର୍ଭବତୀ ମହିଳା ଏଇ ରୋଡ଼ରେ ପଡ଼ିବ। ଏଇଠି ପିଲା ଜନ୍ମ କରି ମେଡ଼ିକାଲକୁ ନେଇକି ଯିବ, ଖାଲି ନାମ ଗଣନା କରିବା ପାଇଁ। କହିଲି ଭାଇ, ମାଇଣ୍ଡ କରିବେନି, ମଜାକରେ କହିଲି। ୱାଓ, କି ରୋଡ଼! ଓହୋ। ଆସିଥାନ୍ତୁ ଯେଉଁ ବାଟରେ, ତ ସେଇ ବାଟଟା ଏଇପଟେ ଆସିକି ସେ ବାହାର ଆଗରେ ବାହାରିଥାନ୍ତୁ, କିନ୍ତୁ ଏତେ ବି ସେ ବିଲ ରୋଡ଼ ଏତେ ଭଲ ନଥିଲା, ସେଇଥିପାଇଁ ବିଲରେ ପଶିକି ପଳେଇ ଆସିଲୁ, ବୁଝିଲେ? ଦେଖନ୍ତୁ ଆଜ୍ଞା, ଏଇ ରୋଡ଼ର ବି ଅବସ୍ଥା ବି ଭଲ ନାହିଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ରୋଡ଼ର ବି ଅବସ୍ଥା ଭଲ ନାହିଁ। ଦେଖନ୍ତୁ, ତଥାପି ସେଇ ପାଣି କାଦୁଅ, ତଥାପି ଗୋଟେ ଆମ୍ବୁଲାନ୍ସ ବି ଯଦି ଆସିବ ନା, ଭଲରେ ବି ଆସିପାରିବନି। ଏଇଭଳିଆ ଆମର ପରିସ୍ଥିତିରେ ମାନେ ଆମେ ସମ୍ମୁଖୀନ ହେଉଛୁ। ପାଣି ବି ଠିକ୍ରେ ବାହାରୁନି ନଳକୂପରୁ। ପାଣି ପିଇବା ପାଇଁ ଆସିବୁ, ଆପଣ ଦେଖୁଛି ଆଗକୁ ଚାଲିକି ମୁଁ କେଉଁଠୁ ଆସେ ପାଣି ନେବା ପାଇଁ। ପାଣି ଆସୁ ଏଇ ଜଣଙ୍କର, ଭାଇଙ୍କ ଜଣଙ୍କର ପଡ଼ିଶା ଘର, ତାଙ୍କରି ଘର କତିରୁ ନେଇକି ଆମେ ସେ ଆଗ ପର୍ଯ୍ୟନ୍ତ ପୁରା ଯାଉ, ବୁଝିଲେ? ଏଇଠୁ ପାଣି ନେଇକି, ଆ ଭିତରୁ ପାଣି ନେଇକି ଆସୁ ତାଙ୍କ ନଳକୂପରୁ, ବୁଝିଲେ? ଏଇ ଯାଏଁକେ ନେଇକି ପୁରା ସେଠୁ ଏଇ ଯାଏଁକେ ପାଣି ବୋହିକି ଆଣିବାକୁ ପଡ଼େ ଆମ ଘର ଏଇଠି, ବୁଝିଲେ? ସେପଟେ ଯେଉଁ ଆପଣ ଗୋଟେ ବଡ଼ ଗଛ ଏଇଠି ଦେଖୁଛନ୍ତି ସାମ୍ନାରେ, ସେଇଠୁ ସେଇ ତା ଆଗରୁ ହେଉଛି ଗୋଟେ ନଳକୂପ ଅଛି। ବହୁତ ପାଣି ମାନେ ଏତେ ଖରାପ ଆସୁଛି। ତାପରେ ପାଣି ବି ମାନେ ବାଲ୍ଟିଏ ପାଣି ମାରିବାକୁ ହେଲେ 3 ଘଣ୍ଟା, ସାମାନ୍ୟ ବାଲ୍ଟିଏ ପାଣି ଆଣିବାକୁ ହେଲେ 3 ଘଣ୍ଟା, 20 ଲିଟର ପାଣି। ଦେଖନ୍ତୁ, ଆମ ଘରର ବି ଅବସ୍ଥା ପୁରା ଶୋଚନୀୟ, ପୁରା ଖରାପ ହେଇଯାଇଛି, କାଦୁଅ ମାଟିରେ ପୁରା ଭରିପୂର୍ଣ୍ଣ। ସନ୍ଧ୍ୟା, ଦେଖିକି ଯାଅ, ଗୋଡ଼ ସ୍ଲିପ୍ କରିବ। ଦେଖନ୍ତୁ, ଇଏ ଯେଉଁ କାଦୁଅ ମାଟି ପାଣି ଦେଖୁଛନ୍ତି ତ? ଭଗବାନ, ଇଏ ବୋଉ, ମୋ ଗୋଡ଼ ସ୍ଲିପ୍ କଲା। ଏବେ ଯିବୁ ଗଡ଼ିଆକୁ ଗୋଡ଼ ହାତ ଧୋଇବା ପାଇଁ। ଗଡ଼ିଆକୁ ଏବେ ଯିବୁ ଗୋଡ଼ ହାତ ଧୋଇବା ପାଇଁ। ସନ୍ଧ୍ୟା, ଟିକେ ଦେଖି ଓଲା, ଗୋଡ଼ ଖସି ଯଦି ସିଧା ପୋଖରୀ, ଖାଲି ସୁଇମିଂ ପହଁରିବ। ଏଇଟା ଆମ ସୁଇମିଂ ପୁଲ୍ ଫ୍ରେଣ୍ଡ ସନ୍ଧ୍ୟା କହୁଛନ୍ତି। ହଁ, ଅବଭିୟସଲି ମାନେ ଆମେ ତ ଏତେ ପଇସା ବାଲା ବି ଲୋକ ନୁହଁନେ ଯେ ମାନେ ସୁଇମିଂ ପୁଲ୍ରେ ଗାଧେଇବୁ, ଆପାର୍ଟମେଣ୍ଟରେ ରହିବୁ, ଫ୍ଲାଟ୍ରେ ରହିବୁ, କୋଠାରେ ରହିବୁ। ମା, ତାକୁ ଦେଖିକି ବାନ୍ଧ। କାଲି ଏଇ ତଥାପି ହଜିକି କୁଆଡ଼େ ଦୌଡ଼ିଲା ପଘା ଫିଟେଇକି। କାଲି ଆକୁ ଦୌଡ଼ି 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 ମୋ ଅବସ୍ଥା ପୁରା ଖରାପ। ମୁଁ ବି 2-3 କଚଟା ସେଇ ବିଲରେ ଖାଇଛି, ଯେଉଁ ବିଲରେ ଆମେ ଦେଇକି ଆସୁଥିଲୁ, ବୁଝିଲେ? ୟା ମା ପଳେଇଛି, ହଜିଯାଇଛି। ଆଉ ଗୁହାଳରେ ଏବେ କେହି ନାହାନ୍ତି, ଗୁହାଳ ପୁରା ଫାଙ୍କା। ଏଇ ଗୋଟାଏ କେବଳ ତାରି ଛୁଆ ଅଛି। ବୁଝିଲେ? ହଉ ଫ୍ରେଣ୍ଡସ୍, ମୁଁ ଧୁଆ ଧୁଇ ହେଇସାରେ, ତାପରେ